ନମସ୍କାର, ମୁଁ ଡକ୍ଟର ଶୁଭଙ୍କର ସ୍ୱାଇଁ, କନସଲଟାଣ୍ଟ ସାଇକାଟ୍ରିଷ୍ଟ। ଆଜି ମୁଁ କହିବାକୁ ଚାହୁଁଛି କି ଆପଣମାନେ କେତେବେଳେ ଜାଣିବେ କି ଜଣେ ସାଇକାଟ୍ରିଷ୍ଟ ହେଲେ, ମାନସିକ ରୋଗ ବିଶେଷଜ୍ଞ ହେଲେ, ତାଙ୍କୁ କେତେବେଳେ ତାଙ୍କ ପରାମର୍ଶ ନେବା କଥା, ତାଙ୍କୁ କେତେବେଳେ ମିଟ୍ କରିବା କଥା। ବହୁତ ସମୟରେ ଲୋକ ଭାବିଥାନ୍ତି କି ମାନେ ମାନସିକ ରୋଗ ମାନେ ଡାକ୍ତରଙ୍କ ପାଖକୁ ଯିବେ ଯେତେବେଳେ ମାନେ ପୁରା ମଣିଷ ପାଗଳ ହେଇଯିବ, ପୁରା କ୍ରେଜି ହେଇଯିବ, ସେ ସମୟରେ ହିଁ ଡକ୍ଟରଙ୍କୁ ଦେଖେଇବା କଥା ବୋଲି ଲୋକ ଭାବନ୍ତି। ବଟ୍ ସେଇ ଜିନିଷ ନୁହଁ। ଲାଇଫରେ ଯଦି କିଛି ପ୍ରୋବ୍ଲେମ ରହୁଛି, ତେବେ ବି ଯାଇକି ଆପଣ ଗୋଟେ ସାଇକାଟ୍ରିଷ୍ଟଙ୍କ ପରାମର୍ଶ ନେଇପାରିବେ। ଯେମିତିକି ଲଭ୍ ରିଲେସନସିପ୍ ହେଲା, ପ୍ରୋବ୍ଲେମ ହେଲା, କି ଆପଣଙ୍କ ପାଠ ପଢ଼ାରେ ମନ ରହୁନି, ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି, ସେଇ ଜିନିଷ ଆପଣ ଦେଖିପାରିବେ। ଆପଣଙ୍କ ମ୍ୟାରିଟାଲ ଇସ୍ୟୁ, ଯଦି କପଲ ଭିତରେ ଯଦି କିଛି ପ୍ରୋବ୍ଲେମ ରହୁଛି, ସେଇ ପ୍ରୋବ୍ଲେମରେ ଦେଖିପାରିବେ। ଏମିତି ବହୁତ ସମୟରେ ଆପଣ ଗୋଟେ ସାଇକାଟ୍ରିଷ୍ଟଙ୍କ କନସଲ୍ଟ ପରାମର୍ଶ ନେଇପାରିବେ। ପ୍ରଥମ ହେଲା ଆମେ ଶିଶୁମାନଙ୍କ କ୍ଷେତ୍ରରେ କେତେବେଳେ ଦେଖିପାରିବା, ଏଡଲ୍ଟ ମାନଙ୍କ କ୍ଷେତ୍ରରେ କେତେବେଳେ ଦେଖିପାରିବା ଆଉ ଓଲ୍ଡ ଏଜ୍ରେ କେତେବେଳେ ସାଇକାଟ୍ରିଷ୍ଟଙ୍କ ପରାମର୍ଶ ନେବା କଥା। ପ୍ରଥମ ହେଲା ଶିଶୁମାନଙ୍କ କ୍ଷେତ୍ରରେ। ଯଦି ଶିଶୁମାନଙ୍କର ବୁଦ୍ଧିର ବିକାଶ ହଉନି, ଶିଶୁ କଥା କହିବାରେ ଚେଷ୍ଟା କରୁଛି ବଟ୍ କଥା କହିପାରୁନି, ସେ କ୍ଷେତ୍ରରେ ଆପଣ ଦେଖିପାରିବେ। ପ୍ଲସ୍ ତା ସହିତ ଅନ୍ୟ ଶିଶୁଙ୍କ ସହିତ ମିଶି ପାରୁନି, ତା ସହିତ କଥା ହେଇପାରୁନି, କି ମା ବାପାଙ୍କୁ ଦେଖିଲେ ଶିଶୁର ମୁହଁରେ ସ୍ମାଇଲ୍ ଆସୁନି, ତାହା ଅଟିଜମ୍ ରୋଗର ଲକ୍ଷଣ ହେଇପାରେ। ସେତେବେଳେ ବି ଆପଣ ଡକ୍ଟରଙ୍କ ପରାମର୍ଶ ନେବା କଥା। ଆଉ ଯଦି ଶିଶୁ ସ୍ଥିର ରହୁନି, ପାଠ ପଢ଼ାରେ ଧ୍ୟାନ ରହୁନି, ବହୁତ ଚଳଚଞ୍ଚଳ ରହୁଛି, ହାଇପର ଆକ୍ଟିଭ ରହୁଛି, ସେଇଟା ADHDର ଲକ୍ଷଣ ହେଇପାରେ। ସେଇ କେସ୍ରେ ବି ଡକ୍ଟରଙ୍କୁ ପରାମର୍ଶ ନେବା କଥା। ଏଇଟା ହେଲା ଶିଶୁମାନଙ୍କ କ୍ଷେତ୍ରରେ। ଶିଶୁ ଟିକେ ଯଦି ବଡ଼ ହେଇଗଲା ତ ODD ଥାଏ ଆଉ CD ଥାଏ। ODDଟା ହେଲା ଓପୋଜିସନାଲ ଡିଫାଏଣ୍ଟ ଡିସଅର୍ଡର। ଓପୋଜିସନାଲ ଡିଫାଏଣ୍ଟ ଡିସଅର୍ଡରରେ ଶିଶୁମାନେ ଯାହା ଆପଣ କହିବେ ତାର ଓଲଟା ଜିନିଷ କରିବେ। କଣ୍ଡକ୍ଟ ଡିସଅର୍ଡର ଆସେ, ଶିଶୁ କିଛି ମାନିବନି, ସେମାନେ କିଛି କଥା ଶୁଣିବେନି, ତାଙ୍କ ଇଚ୍ଛା ଯାହା କରିବେ, ବ୍ୟବହାରରେ ବହୁତ ପରିବର୍ତ୍ତନ ଆସେ, ସେ କ୍ଷେତ୍ରରେ ମଧ୍ୟ ଦେଖିପାରିବେ। ତା ଛଡ଼ା ଟିନେଜ କ୍ଷେତ୍ରରେ ଯେତେବେଳେ ଆସେ, ଟିନେଜ ମାନଙ୍କ ବ୍ରେନରେ ବହୁତ କିଛି ପରିବର୍ତ୍ତନ ଆସେ, ତ ସେଥିପାଇଁ ବ୍ୟବହାରରେ ବି ବହୁତ ସାରା ପରିବର୍ତ୍ତନ ଆସେ। ଆଗଠୁ ମାନେ ଇରିଟେବିଲିଟି ବଢ଼ିଯାଏ, ଚିଡ଼ଚିଡ଼ ହେବା ଜିନିଷ ବଢ଼ିଯାଏ। ଆଉ ବହୁତ ସମୟ ଦେଖାହେଇଛି ଟିନେଜରେ ସ୍କୁଲ ଗଲା ଟାଇମରେ ଯେଉଁମାନେ ଡିପ୍ରେସନ ରହୁଛି, ଆଙ୍ଗଜାଇଟି ଅଛି, ମାନେ ସେଇ ବୟସର ଶିଶୁମାନେ ସେୟାର କରନ୍ତିନି ପ୍ୟାରେଣ୍ଟସ୍ ମାନଙ୍କ ସହିତ। ଡିପ୍ରେସନ ହେଲା, ଆଙ୍ଗଜାଇଟି ହେଲା, ବହୁତ ସାରା ବିହେଭିୟର ଥାଏ, ସେମାନେ ସେୟାର କରନ୍ତିନି। ତ ସେସବୁ ଜିନିଷ ଜାଣିବା ଦରକାର ଆଉ ଡକ୍ଟରଙ୍କ ପରାମର୍ଶ ବି ନେବା କଥା। ଆଉ ସେଇ ଏଜ୍ରେ ବହୁତ ଜଣ ନିଶା ସେବନ ବି ଆରମ୍ଭ କରିଥାନ୍ତି।
ପ୍ଲସ୍ ତା ସହିତ ବହୁତ ଦେଖାହେଇଛି ଆପଣ ଇଟିଂ ଡିସଅର୍ଡର ଅଛି, ଯେଥିରେ ମାନେ ବ୍ୟକ୍ତିର ଖାଇବା ପିଇବା ମାତ୍ରା ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଏ, ୱେଟ୍ ମାନେ କମ୍ ଥିଲେ ବି ଲାଗିବ କି ବହୁତ ସାରା ୱେଟ୍ ଅଛି। ଏଇ କ୍ଷେତ୍ରରେ ବି ଆପଣ ଦେଖିପାରିବେ। ତା ସହିତ ଆଉ ଟିକେ ଯେତେବେଳେ ଧୀରେ ଧୀରେ ଏଜ୍ ବଢ଼ି ଚାଲେ, ଆଡଲ୍ଟହୁଡ୍ ହୁଏ, ସେତେବେଳେ ନାନାଦି ଅଲଗା ଟାଇପ୍ର ରୋଗ ହେଇପାରେ। ଗୋଟେ ରୋଗ ଥାଏ ସ୍କିଜୋଫ୍ରେନିଆ। ସ୍କିଜୋଫ୍ରେନିଆରେ ବ୍ୟକ୍ତିକୁ ଲାଗେ କି ତା ଏଗେନଷ୍ଟରେ ଲୋକ କଥା ହେଉଛନ୍ତି, ତା ଏଗେନଷ୍ଟରେ ଷଡ଼ଯନ୍ତ୍ର କରୁଛନ୍ତି, କାନରେ ଶୂନ୍ୟବାଣୀ ଆସିବ। ଏ କ୍ଷେତ୍ରରେ ଆପଣ ଡକ୍ଟରଙ୍କ ପରାମର୍ଶ ନେଇପାରିବେ। ବାଇପୋଲାର ଡିସଅର୍ଡର ହେଲା, ବାଇପୋଲାର ଡିସଅର୍ଡର ଲକ୍ଷଣ ଗୋଟେ ସାଇଡ଼ରେ ଥାଏ ଡିପ୍ରେସନ୍, ଆଉ ଗୋଟେ ସାଇଡ଼ରେ ଥାଏ ମାନିଆ ଥାଏ। ମାନିଆରେ ଥାଏ ବ୍ୟକ୍ତି ଅଧିକା କଥାବାର୍ତ୍ତା ହେବେ, ନିଜକୁ ବହୁତ ବଡ଼ ଭାବିବେ, ବହୁତ ପଇସା ଖର୍ଚ୍ଚ କରିବେ, ବହୁତ ରାଗିବେ, ଏସବୁ ଜିନିଷ ଥାଏ। ପ୍ଲସ୍ ତା ସହିତ ଆଉ ବହୁତ ସାରା ରୋଗ ଥାଏ, ଯେମିତିକି ଗୋଟେ ରୋଗ ଥାଏ OCD। OCD ଥାଏ। OCD ମାନେ ବାରମ୍ବାର ହାତ ଧୋଇବା, ବାରମ୍ବାର କେଉଁ ଜିନିଷ ଚେକ୍ କରିବା, କିଛି ଭୁଲ ହେଇଯାଇଛି କି କାହାର କିଛି କ୍ଷତି କରିଦେବି କି ମୋର କିଏ କ୍ଷତି କରିଦେବ, ଏସବୁ ଜିନିଷ, ଏସବୁ ଭାବନା ଆସେ। ପ୍ଲସ୍ ଯଦି ଡିପ୍ରେସିଭ୍ ସିମ୍ପଟମ୍ କିଛି ରହୁଛି, ଯଦି ମନ ବହୁତ ଦୁଃଖ ରହୁଛି, ଆଗରୁ ପରି କିଛି କାମ କରିବାକୁ ଇଚ୍ଛା ହେଉନି, ଲାଇଫରେ କିଛି ଆନନ୍ଦ ନାହିଁ, କିଛି କରିବାକୁ ଇଚ୍ଛା ହେଉନି, ରାତିରେ ନିଦ କମ୍ ହେଉଛି କିମ୍ବା ଦିନ ସାରା ଅଧିକା ନିଦ ହେଉଛି, ଏସବୁ ଜିନିଷ ବି ଡିପ୍ରେସନର ଲକ୍ଷଣ ଆଉ ସାଇକେଟ୍ରିଷ୍ଟ ଡକ୍ଟରଙ୍କ ପରାମର୍ଶ ନେବା କଥା। ଏଇଟା ହେଲା ଆଡଲ୍ଟହୁଡ଼ରେ। ଯେତେବେଳେ ଓଲ୍ଡ ଏଜ୍ ପଳେଇ ଆସେ, ଯଦି ମେମୋରି ପ୍ରୋବ୍ଲେମ୍ ରହୁଛି, ବ୍ୟକ୍ତି ଜଣକ ଆଗ ପରି ଜିନିଷ ମନେ ରଖିପାରୁନାହାନ୍ତି, ଥରେ ଖାଇଲା ପରେ ବି ଆଉ ଥରେ ଅଧଘଣ୍ଟା ପରେ ଆସୁଛନ୍ତି କି ମୋତେ ଖାଇବା ପାଇଁ ଦିଅ, ମୋତେ ବ୍ରେକଫାଷ୍ଟ କରିନି, ମୋତେ ଆଉ ଥରେ ଖାଇବାକୁ ଦିଅ, ତା ଡିମେନ୍ସିଆ ରୋଗର ଲକ୍ଷଣ ହେଇପାରେ। ଡିମେନ୍ସିଆ ବହୁତ ସାରା ଜିନିଷ ପାଇଁ ହୁଏ। ପାର୍କିନସନ୍ ଡିଜିଜ୍ ହେଲା, ଅଲଜାଇମର୍ସ ଡିଜିଜ୍ ହେଲା, ଭାସ୍କୁଲାର ଡିମେନ୍ସିଆ ବହୁତ ଟାଇପ୍ର ଅଛି। ପ୍ଲସ୍ ଯେତେବେଳେ ଡିମେନ୍ସିଆ ହୁଏ, ବ୍ୟକ୍ତିର ବ୍ୟବହାରରେ ବି ବହୁତ ପରିବର୍ତ୍ତନ ଆସେ। ଯେମିତି ଶିଶୁମାନଙ୍କ ପରି ବ୍ୟବହାର ଆସେ ଯେତେବେଳେ ବୃଦ୍ଧ ବୟସ୍କରେ ଡିମେନ୍ସିଆ ରୋଗ ହୁଏ। ଯେମିତିକି ବ୍ୟକ୍ତି ଜଣକ ଛୋଟ ଛୋଟ କଥାରେ ଜିଦ୍ କରିବେ, ଛୋଟ ଛୋଟ କଥାରେ ବହୁତ ରାଗିଯିବେ, ହେଲା, ତାକୁ behavioural and psychological symptoms of dementia ବି କୁହାଯାଏ। ତ ସେଥିପାଇଁ ବି ଟ୍ରିଟମେଣ୍ଟ କରିବା ପାଇଁ ଆପଣଙ୍କୁ ସାଇକେଟ୍ରିଷ୍ଟଙ୍କ ପରାମର୍ଶ ନେବା କଥା। ତ ଦେଖିଲେ ମାନେ ଚାଇଲ୍ଡହୁଡ଼ରୁ ନେଇକି ଆଡଲ୍ଟହୁଡ଼ରୁ ନେଇକି ଓଲ୍ଡ ଏଜ୍ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ, ସବୁ ଷ୍ଟେଜ୍ରେ ମାନେ ବହୁତ ସାରା ରୋଗ ଅଛି, ବହୁତ ସାରା ଅସୁବିଧା ଅଛି। ଆଉ ରୋଗ ନଥିଲେ ବି ଲାଇଫ୍ର ଯଦି କିଛି ପ୍ରୋବ୍ଲେମ୍ସ ଅଛି, ଇଭେଣ୍ଟସ୍ ରହୁଛି, ଯେଉଁଟା ଆପଣଙ୍କୁ ଲାଗୁଛି ଆପଣ ପ୍ରପରଲି ହ୍ୟାଣ୍ଡେଲ୍ କରିପାରୁନାହାନ୍ତି କି ଆପଣ ପ୍ରପରଲି ସଲ୍ଭ କରିପାରୁନାହାନ୍ତି, ଆପଣଙ୍କୁ କାଉନସିଲିଂ ହେଲା କି ଟକ୍ ଥେରାପି ହେଲା କି ମେଡ଼ିସିନ ହେଲା, କେଉଁ ବି ୱେରେ ଆପଣଙ୍କୁ ହେଲ୍ପ କରାଯିବ। ଆପଣ ଡକ୍ଟରଙ୍କ ପରାମର୍ଶ ନେବା କଥା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।